ବାବୁଙ୍କୁ ଆଜି ରାତିରେ ନିଦ ନାହିଁ, ଉଠି ପଡ଼ିଲେ। ଘଣ୍ଟାରେ 2ଟା ବାଜିଲାଣି। ଘର ପାଖ ମନ୍ଦିର ଯିବାକୁ ବାହାରିଲେ। ମନ୍ଦିରରେ ଦେଖିଲେ ଜଣେ ଠାକୁରଙ୍କୁ ଗୁହାରି କରୁଛି, ହେ ପ୍ରଭୁ, ରାତି ପାଇଲେ ଅପରେସନ୍, ମୁଁ କ'ଣ କରିବି? ତୁ ପରା କହୁ ମୋ ବିନା ପତ୍ର ହଲେ ନାହିଁ। ତୁ ହିଁ ଚାହିଁଲେ ମୋ ସମସ୍ୟାର ସମାଧାନ ହେବ। ଦୟାକର ଠାକୁରେ, କହି କାନ୍ଦିବାକୁ ଲାଗିଲେ। ପତିବାବୁ ଲୋକଟିର ସବୁ କଥା ଶୁଣି ସାରିଥିଲେ। କହିଲେ, ମୁଁ ସାହାଯ୍ୟ କରିବି, କାନ୍ଦେନି। ଯାହା ଅପରେସନ୍ ପାଇଁ ଲାଗିବ ମୁଁ ଦେବି। ଏକଥା ଶୁଣି ଲୋକଟି ଠାକୁରଙ୍କ ନିକଟକୁ ଯାଇ ଠାକୁରଙ୍କ ପାଦ ଦୁଇଟି ଧରି ଜୋର ଜୋର କାନ୍ଦିବାକୁ ଲାଗିଲା। ପ୍ରଭୁ, ମୋ ସ୍ତ୍ରୀର ଜୀବନ ଏବେ ବଞ୍ଚିଯିବ। ପତିବାବୁ ଚକିତ। ଭାବିଲେ, ମୁଁ ସାହାଯ୍ୟ କଲି, ମୋତେ ଧନ୍ୟବାଦଟିଏ ଦେଲା ନାହିଁ। ପତିବାବୁ ସେଇ ଲୋକଙ୍କୁ ନିଜ ଠିକଣା, ଫୋନ୍ ନମ୍ବର ଦେଲେ। ଲୋକଟି ଅତି ବିନମ୍ର ଭାବରେ କହିଲା, ମୋତେ ଆପଣଙ୍କ ଠିକଣା ଦରକାର ନାହିଁ, କାରଣ ମୋ ପାଖରେ ମୋ ପ୍ରଭୁଙ୍କ ଠିକଣା ଅଛି। ନହେଲେ ଏତେ ରାତିରେ ଆପଣ କିଏ, ମୁଁ କିଏ, ପୁଣି ମନ୍ଦିରରେ, ଆଉ ଆପଣଙ୍କ ହାତରୁ ସାହାଯ୍ୟ? ମୋତେ ମୋ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ। ପତିବାବୁ ଲୋକଟିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଚକିତ ହେଲେ। ପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ, ନହେଲେ ସେ ଏତେ ରାତିରେ ମୁଁ କାହିଁକି ମନ୍ଦିରକୁ ଆସିଥାନ୍ତି ଆଉ ସେ ଲୋକଟି ସହିତ ମିଶିଥାନ୍ତି? ଯଦି ସତ୍ପଥ ରହି ସତ୍ବାକ୍ୟ ସତ୍କର୍ମରେ ଥିବ, ତାହେଲେ କିଏ ନା କିଏ ମାଧ୍ୟମ ହୋଇ ଆସି ତୁମ ହାତଟି।